ଯାହା ଆପଣ ଦେଖୁଛନ୍ତି, ଆଜି ଭାଜପାର ଆଭିମୁଖ୍ୟ ଆହୁରି ଶାଣିତ ରହିଛି ଏବଂ ଡିଜିପି ଅଫିସ ଘେରାଉ କରାଯାଇଛି। ଡିଜିପି ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଭାଜପାର ତମାମ ନେତା କର୍ମୀ ଉପସ୍ଥିତ ଅଛନ୍ତି ଏବଂ ଯେତେବେଳେ ଡିଜିପିଙ୍କର ପ୍ରତିଶ୍ରୁତି ତାଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ, ସେତେବେଳେ ଡିଜିପି ଅଫିସ ଭିତରେ ଆଲୋଚନା ମଧ୍ୟ ଚାଲିଛି ଭାଜପା ନେତାମାନଙ୍କର। ଏବଂ ଭାଜପା ନେତାଙ୍କର କହିବା କଥା ଯେ କୁଳମଣି ବରାଳଙ୍କର ଯେଉଁ ନୃଶଂସ ହତ୍ୟା କରାଯାଇଛି, ତା ପଛରେ ଯଦି ମୁଖ୍ୟ ଅଭିଯୁକ୍ତ କିଏ ଅଛି, ତାହେଲେ ସିଏ ହେଉଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ। କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଉନି? ଏତଲାରେ ତ ଲମ୍ବା ନାଁ ଅଛି, କେବଳ 7 ଜଣଙ୍କୁ ଗିରଫ କରିକି ପୋଲିସ କାହିଁକି ଚୁପ୍ ବସିଛି ଏବଂ ଯେ ମୁଖ୍ୟ ଅଭିଯୁକ୍ତ ତାଙ୍କୁ କାହିଁକି ଗିରଫ କରାଯାଉନି ବୋଲି ଭାଜପା ଅଭିଯୋଗ ଆଣୁଛି। ଏବଂ ଇଏ ଆପଣ କକ୍ଷ ଭିତରର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ଡିଜିପିଙ୍କ ସହିତ ଭାଜପାର ତମାମ ନେତା ଆଲୋଚନା କରୁଛନ୍ତି। ତେବେ ଇଏ ଆଲୋଚନାର ନିଷ୍କର୍ଷ କଣ ବାହାରିଲା, ତାହା ତ ଖୁବ୍ ଶୀଘ୍ର ଜଣାପଡ଼ିବ, କିନ୍ତୁ ଇଏ ପ୍ରକୃତରେ ଭାଜପାକୁ ସନ୍ତୁଷ୍ଟ କରିପାରିବ ତ, ୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଆଜି ଡିଜିପି ଅଫିସ ସମ୍ମୁଖରେ ବିଜେପିର ବିକ୍ଷୋଭ ଏବଂ ଅଫିସ ଘେରାଉ। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଜେପି ନେତା ଟଙ୍କଧର ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ତ୍ରିପାଠୀ, କିଛି ସଲ୍ୟୁସନ ବାହାରିଲା? କାହିଁକିନା ଆପଣଙ୍କୁ ଏପର୍ଯ୍ୟନ୍ତ ଡିଜିପିଙ୍କର ଆନ୍ସର କୌଣସି ମତେ ସନ୍ତୁଷ୍ଟ କରିପାରିନି। କକ୍ଷ ଭିତରେ ଆଲୋଚନା ବୋଧହୁଏ ଏବେ ବି ଚାଲିଛି।
ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଓଡ଼ିଶାରେ ଏଭଳିଆ ପରିସ୍ଥିତି, ଏଭଳିଆ ପ୍ରଶାସନିକ ବ୍ୟବସ୍ଥା ଅଛି, ଗୋଟେ ପ୍ରମୁଖ ବିରୋଧୀ ଦଳର ରାଜନୈତିକ ଦଳ, ପ୍ରମୁଖ ବିରୋଧୀ ଦଳର ରାଜ୍ୟ ସଭାପତି, ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି। ଗୋଟେ ସାଧାରଣ ପ୍ରଶ୍ନ, ଯୋଉ 13 ଜଣଙ୍କ ନାଁରେ ଏଫଆଇଆର ଅଛି, ଆପଣ ସେମାନଙ୍କୁ ପଚରା ଉଚରା କେବେ ସୁଦ୍ଧା କରିବେ କୁହନ୍ତୁ। ଇଏ ଗୋଟିଏ କଥା, ଡିଜିପି ପୋଲିସ ଅସହାୟତା ପ୍ରକାଶ କରୁଛନ୍ତି, ନିଃସହାୟ ଅବସ୍ଥାରେ ଅଛନ୍ତି। ଏଠି ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, କୌଣସି ଉତ୍ତର ସେ ଦେଇପାରୁନାହାନ୍ତି ଏବଂ ଓଲଟା ସେ କହୁଛନ୍ତି ଆମେ ନିରପେକ୍ଷ ତଦନ୍ତ କରିବୁ। ଆଜ୍ଞା, ନିରପେକ୍ଷ ତଦନ୍ତ ଉପରେ ଆମର ଭରସା ନାହିଁ। ଏଠି
ଆପଣ ତ ଏବେ ସେ ମିଟିଂରେ ଉପସ୍ଥିତ ଅଛନ୍ତି ନା ଶ୍ରୀଯୁକ୍ତ ତ୍ରିପାଠୀ?
ନିଶ୍ଚିତ ଭାବରେ ମୁଁ ସେ
କଣ ଆଲୋଚନା ଚାଲିଛି?
ସେଇ ଆଲୋଚନା ଆମେ ଦାବି କରିଛୁ, ଯୋଉଭଳି ଭାବରେ ପରୀର ବାପା ମା କହିଲେ ଯେ ବାବୁଲି ନାୟକ ହତ୍ୟାକାରୀ, ତାକୁ ଆପଣ ତଦନ୍ତ ଗିରଫ କରିନାହାନ୍ତି ଏପର୍ଯ୍ୟନ୍ତ। ଏଠି 13 ଜଣଙ୍କ ନାଁରେ ଏଫଆଇଆର ଅଛି, ଯୋଉ ଯାହାର ଯିଏ ହତ୍ୟା ହେଲା ତାଙ୍କର ପୁଅ, ସ୍ତ୍ରୀ ସମସ୍ତେ ଏଠି ଅଭିଯୋଗ କରୁଛନ୍ତି। ଯାହା ଯାହା ନାଁରେ ଏଫଆଇଆର ଅଛି ତାଙ୍କୁ କମ ସେ କମ ପଚରାଉଚରା ବି ପୋଲିସ କରିପାରିବେ। ଏବଂ ଏ ସାଧାରଣ ଗୋଟେ ପ୍ରଶ୍ନ ପଚାରିଲା ବେଳକୁ ଡିଜିପି ଯୋଉ ଭାବରେ ଅସହାୟତା ପ୍ରକାଶ କରୁଛନ୍ତି, ଅସହାୟତା ପ୍ରକାଶ କରୁଛି।
ଯେମିତିକି ଯେମିତିକି ଆପଣ ଡିଜିପି ଅସହାୟତା ପ୍ରକାଶ କରୁଛନ୍ତି, ଯେମିତିକି ଯାହାକି ପୋଲିସର କହିବା କଥା ଯେ 7 ଜଣଙ୍କୁ ଏପର୍ଯ୍ୟନ୍ତ ସେମାନେ ଗିରଫ କରିସାରିଲେଣି।
ଗିରଫ ଆଜ୍ଞା, ଯୋଉମାନଙ୍କୁ ଗିରଫ କରିଛନ୍ତି ଆପଣ ସେଠି ସରପଞ୍ଚର ସ୍ୱାମୀ, ଯୋଉମାନେ ୟା ପୂର୍ବରୁ ମଧ୍ୟ ଗୋଟେ ହତ୍ୟାକାଣ୍ଡରେ ଜଡିତ ଥିଲେ, ଯୋଉଠି କୁଳମଣି ବରାଳ ପୋଲିସକୁ ମଧ୍ୟ କହିଥିଲେ ଯେ ମତେ ହତ୍ୟା କରିବା ଷଡଯନ୍ତ୍ର ହଉଛି, ସେଥିରେ ଆଶଙ୍କା ପ୍ରକାଶ କରିଥିଲେ
ଏବଂ ଜଣାଇଥିଲେ ମଧ୍ୟ ପ୍ରଶାସନକୁ, ଏମିତି ନୁହେଁ କି ଜଣେଇ ନଥିଲେ।
ଯୋଉମାନଙ୍କର ନାଁ ଆଗରୁ ବିକାଶ ଜେନା ହତ୍ୟାକାଣ୍ଡରେ ଅଛି, ସେମାନେ କୋଉଠି ବୁଲୁଛନ୍ତି? ସରପଞ୍ଚର ସ୍ୱାମୀ କଥା ହଉ, ଚେୟାରମ୍ୟାନ କଥା ହଉ ଏବଂ ସେଠିକାର ବିଧାୟକ କଥା।
ନାଇଁ, ବଡ କଥା ହଉଛି ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ଶୁଣନ୍ତୁ, କୁଳମଣି ବରାଳଙ୍କ ପୁଅ ଏ ବିଷୟରେ ଅବଗତ ମଧ୍ୟ, କୁଳମଣି ବରାଳ ମଧ୍ୟ ଅବଗତ କରାଇଥିଲେ ଯେ ତାଙ୍କ ଜୀବନ ବିପଦ ରହୁଛି ବୋଲି।
ନିଶ୍ଚିତ ଭାବରେ ସେ କରିଥିଲେ ଏବଂ ଯୋଉମାନଙ୍କ ନାଁରେ ଅଭିଯୋଗ କରିଥିଲେ ସେମାନଙ୍କ ନାଁରେ ଆଜି ମକଦ୍ଦମା ରୁଜୁ ହେଇଛି, ତାଙ୍କୁ ପଚରା ଉଚରା କରିବେ ନାହିଁ? ଅସହାୟତା ପ୍ରକାଶ କରୁଛନ୍ତି। ଆମେ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟିର ଟିମ୍ ଆମେ ଡିଜିପି ଅଫିସରେ ଅଛୁ। ଯେ ପର୍ଯ୍ୟନ୍ତ ଏ ପ୍ରତିଶ୍ରୁତି ମିଳିବ ନାହିଁ, କୌଣସି ପ୍ରକାର ପ୍ରତିଶ୍ରୁତି ମିଳିବ ନାହିଁ।
ଆପଣ ଶ୍ରୀଯୁକ୍ତ ତ୍ରିପାଠୀ, ଭାଜପା ଏହା ପଚାରୁନି 2018ରେ ଯେଉଁ ଘଟଣା ଘଟିଥିଲା ସେଥିର ଅଭିଯୁକ୍ତ ଯେତେବେଳେ ଖୁଲ୍ଲମ ଖୁଲା ବୁଲୁଛି, ତା ସହିତ ଫଟୋ ଆସୁଛି ସ୍ଥାନୀୟ ବିଧାୟକଙ୍କର।
ତାର କୌଣସି ଉତ୍ତର ଡିଜିପିଙ୍କ ପାଖରେ ନାହିଁ। ସେତେବେଳେ ଯୋଉ ପୋଲିସ ଅଫିସର ମାନେ ତାଙ୍କୁ ବଞ୍ଚେଇଥିଲେ, ଆଜି ସେମାନେ ଆଇଓ ସାଜିଛନ୍ତି, ଏ କେସର ଇନଭେଷ୍ଟିଗେସନ ଅଫିସର ଅଛନ୍ତି। କାହିଁକି ଆପଣ ତାଙ୍କୁ କରିଛନ୍ତି, ତାଙ୍କୁ କେବେ ସେଠୁ ଅପସାରିତ କରିବେ, ତାର ଉତ୍ତର ନାହିଁ। ଅତ୍ୟନ୍ତ ନିରୁତ୍ତର, ନିଃସହାୟ ଭାବରେ ସେ ବସି ରହିଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ତ ସବୁ ଭାଜପାର ତମାମ ପ୍ରଶ୍ନ, କିନ୍ତୁ ଭାଜପା ଏବେ ଚାହୁଁଛି କଣ ଡିଜିପିଙ୍କ ଠାରୁ, ସେ ନେଇ ମଧ୍ୟ ଆଲୋଚନା ତ ଚାଲିଥିବ।
ଆମେ ସ୍ପଷ୍ଟ ଭାବରେ କହିଛୁ, ଆପଣ ଯୋଉମାନଙ୍କର ନାଁରେ ଏଫଆଇଆର ରେଜିଷ୍ଟର୍ଡ ହେଇଛି ସେମାନଙ୍କୁ ଆପଣ ପଚରା ଉଚରା ପାଇଁ ଡାକନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ। କିନ୍ତୁ ପୋଲିସ ଅସହାୟତା ପ୍ରକାଶ କରୁଛି, ଡିଜିପି ନିରୁତ୍ତର ହେଇକି ବସିଛନ୍ତି। ଆମେ ସେକେଣ୍ଡ ଡିମାଣ୍ଡ ରଖିଛୁ, ଯୋଉ ପୋଲିସ ଅଫିସର ମାନେ ବିଗତ ଦିନରେ।
ଆଚ୍ଛା, ଆଲୋଚନା ତ ଏବେ ବି ଚାଲିଛି ମିଟିଂ ରୁମରେ। ଟଙ୍କଧର ତ୍ରିପାଠୀ, ଆପଣ ମଧ୍ୟ ଅଛନ୍ତି। ଆପଣଙ୍କୁ ଲାଗୁଛି ଆଲୋଚନାର ଆଜି କିଛି ନିଷ୍କର୍ଷ ବାହାରିବ? ଆଉ ଯଦି ନ ବାହାରିଲା, ଭାଜପାର ଆଭିମୁଖ୍ୟ ପରବର୍ତ୍ତୀ ସମୟରେ କଣ ରହିବ? ମାନେ ଆସନ୍ତା କାଲି ଆମେ ଭାଜପାର ଆଭିମୁଖ୍ୟକୁ କଣ ଦେଖିବୁ?
ଆମେ ଏଠି ବସିଛୁ ଆଲୋଚନାରେ, ଯେ ପର୍ଯ୍ୟନ୍ତ ଆମକୁ ସନ୍ତୋଷଜନକ ଉତ୍ତର ନ ମିଳିଛି ଏବଂ ଯଦି ନ ମିଳିଲା ଆମେ କଣ କରିବୁ, ଏଠି ରାଜ୍ୟ ନେତୃତ୍ୱ ସମସ୍ତେ ବସିଛନ୍ତି, ଆଲୋଚନା କରିକି ନିଶ୍ଚିତ ଭାବରେ ତାକୁ ଓଡିଶା ଜନତାଙ୍କ ସାମ୍ନାରେ ରଖିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନା କରିବା ପାଇଁ।
ଗୌତମ ପଣ୍ଡା କଟକର ବ୍ୟୁରୋ ଚିଫ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଡିଜିପି ଅଫିସ ବାହାରୁ। ଗୌତମ, ଜାଣିବାକୁ ଚାହିଁବୁ, ଟଙ୍କଧର ତ୍ରିପାଠୀଙ୍କ ସହିତ ଆଲୋଚନା କରୁଥିଲୁ, ଭାଜପାର ନେତା ଯିଏକି ମିଟିଂ ରୁମ୍ରେ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ କୌଣସି ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରିନି। ଆପଣ ଡିଜିପି ଅଫିସ ବାହାରେ ଅଛନ୍ତି, ବାହାରର ଦୃଶ୍ୟ କଣ? ଭାଜପାର ଯେଉଁ ନେତୃବୃନ୍ଦ, ଯେଉଁ କର୍ମୀମାନେ ବାହାରେ ଉପସ୍ଥିତ ଅଛନ୍ତି, ସେମାନଙ୍କର କଣ ଆଭିମୁଖ୍ୟ ରହୁଛି?
ରାଜଶ୍ରୀ, ଯଦି ବାହାରର ଦୃଶ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି, ସେ ଦେଖେଇବେ। ଏ ରହିଛି ବାହାରର ଦୃଶ୍ୟ। ତାଙ୍କର କର୍ମକର୍ତ୍ତାମାନେ ତଳେ ବସି ରହିଛନ୍ତି, ଭିତରେ ନେତୃମଣ୍ଡଳୀ ଯାଇଛନ୍ତି, ଆଲୋଚନା କରୁଛନ୍ତି। କିନ୍ତୁ ଆଲୋଚନାର କଥା ଯାହା କୁହାଯାଉଛି, କୌଣସି ପ୍ରକାର ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। କାରଣ ଆମେ କିଛି ସମୟ ପୂର୍ବରୁ ଯେତେବେଳେ ସେ କ୍ୟାମ୍ପସରୁ ବାହାରକୁ ଆସିଲୁ, ସେତେବେଳେ ଡିଜି ନିଜେ କନଫରେନ୍ସ ହଲରୁ ନିଜ ଚାମ୍ବରକୁ ଫେରି ଆସିଥିଲେ। ଏହାର ଅର୍ଥ ଡିଜି ଆଲୋଚନାରୁ ବର୍ତ୍ତମାନ ଆସିଯାଇଛନ୍ତି। ହୁଏତ ପରବର୍ତ୍ତୀ ସମୟରେ ଡିଜି ଫେରିବେ, ଆଲୋଚନା କରିବେ, କଣ ଆଲୋଚନା ହେବ ସେ ଅଲଗା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ରହିଛି ଯେ ଡିଜି ଯେହେତୁ ନିଜ ଚାମ୍ବରକୁ ଫେରି ଆସିଛନ୍ତି, କନଫରେନ୍ସ ହଲରେ ଯେଉଁଠାରେ ଆଲୋଚନା ହେଉଥିଲା ସେଠାରୁ ସେ ଧୀରେ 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 ପଳେଇ ଆସିଛନ୍ତି ନିଜ ଚାମ୍ବରକୁ। ଏବଂ ନିଜ ଚାମ୍ବରକୁ ଆସିଲା ପରେ ପରବର୍ତ୍ତୀ ସମୟରେ ଯାହା ବି ଆଲୋଚନା କରାଯାଇଛି, ନେତୃମଣ୍ଡଳୀ ଯେଉଁମାନେ ଯାଇଥିଲେ ସେମାନେ ଏବେ ମଧ୍ୟ ଭିତରେ ଅଛନ୍ତି। ଏବଂ ଯାହା ଗୋଟେ ସ୍ପଷ୍ଟ ସୂଚନା ମିଳୁଛି, ସେମାନେ ସେ ପର୍ଯ୍ୟନ୍ତ ଅଡ଼ି ବସିଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଡିଜି ଅଫିସ ବାହାରକୁ ବାହାରିବେ ନାହିଁ। ଏପଟେ ବାହାରେ ଯୋଉ ରହିଛନ୍ତି ସମର୍ଥକ, ସେମାନେ ବସିଛନ୍ତି, ଯେ ପର୍ଯ୍ୟନ୍ତ ନେତୃମଣ୍ଡଳୀ ବାହାରକୁ ନ ଆସିବେ ସେମାନେ ଏଇ ଜାଗା ଛାଡ଼ି ଯିବେ ନାହିଁ। ଆମ ସହିତ ଅଛନ୍ତି ବରିଷ୍ଠ ନେତା ଗୌତମ ରାୟ, ତାଙ୍କଠୁ ଜାଣିବା। ସାର୍, ପ୍ରମୁଖ ଭାବରେ କଣ ମୁଖ୍ୟତଃ ଦାବି ରହିଛି ଆପଣଙ୍କର?
ଆପଣ ଜାଣିଛନ୍ତି ଯେ ଓଡ଼ିଶା ଇତିହାସରେ, ରାଜନୈତିକ ଇତିହାସରେ ଏଭଳି ବିରଳ ଦୃଷ୍ଟାନ୍ତ ଖୋଜିଲେ ମିଳିବ ନାହିଁ। 75 ବର୍ଷ ବୟସର ଜଣେ ଜଣାଶୁଣା ସମାଜସେବୀ, ମାହାଙ୍ଗା ପଞ୍ଚାୟତ ସମିତିର ପ୍ରାକ୍ତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ 80 ବର୍ଷ ବୟସର ଦିବ୍ୟ ସିଂ ବିଶ୍ୱାଳ, ଏମାନଙ୍କୁ ଦିବ୍ୟ ସିଂ ବରାଳ ଯେଉଁଭଳି ଭାବରେ ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଗଲା, ଏବଂ କାରଣ କ'ଣ ନା କାରଣ ହେଉଛି ସରକାରଙ୍କର ସେଠିକାର ସ୍ଥାନୀୟ ବିଧାୟକ, ଯିଏ ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ, ପଞ୍ଚାୟତରାଜ ଏବଂ ଆଇନ ବିଭାଗର ମନ୍ତ୍ରୀ, ତାଙ୍କ ନିଜ ବିଭାଗରେ ହେଉଥିବା ବ୍ୟାପକ ଦୁର୍ନୀତି, କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ମୋ କୁଡ଼ିଆ ଯୋଜନା ହଉ, ଚାଉଳ ଯୋଜନା ହଉ।
ସେ ତ ମୂଳ କଥା ରହିଛି। ତେଣୁ ଆପଣ ମାନେ ଯୋଉ ବର୍ତ୍ତମାନ ଯାଇଛନ୍ତି ନେତୃମଣ୍ଡଳୀ ଆଲୋଚନା କରିବା ଲାଗି, ଯାହା ଆମ କତିରେ ଖବର ଅଛି, ଦୁଇଟି ଦାବି ସେମାନେ ମୁଖ୍ୟତଃ କରୁଛନ୍ତି ଯେ ପ୍ରତାପ ଜେନାଙ୍କୁ ଗିରଫ କରାଯାଉ। ଏ ପ୍ରସଙ୍ଗରେ ଏ ପ୍ରକାର ଦାବି, କାରଣ ଯେତେବେଳେ କୁହାଯାଉଛି ଯେ ଏଫଆଇଆର ତାଙ୍କ ନାଁ ଅଛି, ତେଣୁ ତାଙ୍କୁ ଗିରଫ କରାଯାଉ, ଏ ଦାବି ପ୍ରସଙ୍ଗରେ କଣ କହିବେ?
ଆପଣ ଆର କଥା ବି ଜାଣିଥିବେ ଯେ ଖାଲି ଆପଣଙ୍କର ଏଫଆଇଆର ତାଙ୍କ ପରିବାର ତରଫରୁ ନାଁ ଦରଜ ହେଇନାହିଁ। ଗୋଟିଏ କେସ୍ରେ ପ୍ରାଇମା ଫାସି ନଥିଲେ ତାଙ୍କୁ ଅଭିଯୁକ୍ତ ଭାବରେ ପୁଲିସ ତାଙ୍କ ନାଁକୁ ରେଜିଷ୍ଟର୍ଡ କରିନଥାନ୍ତା। ଯଦି ଆପଣଙ୍କୁ ମୋ ନାଁରେ ଏଫଆଇଆର ଥାନ୍ତା, ତାହେଲେ ପୁଲିସ ଆମକୁ ଡାକିକି ଜେରା କରିସାରନ୍ତାନି। ଯେହେତୁ ସେ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ, ତାଙ୍କୁ ଆଜି ପର୍ଯ୍ୟନ୍ତ ପୁଲିସ ଜେରା କରୁନାହିଁ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ। ଏବଂ ଯେଉଁମାନେ ସେଠି ବଡ଼ ନେତା ଅଛନ୍ତି, ଯେଉଁମାନେ ମୁଦାଲା ନମ୍ବର 1 ଭିକାରୀ ସ୍ୱାଇଁ ବିଜେଡି ନେତା, ସରପଞ୍ଚଙ୍କ ସ୍ୱାମୀ ପ୍ରଫୁଲ୍ଲ ବିଶ୍ୱାଳ, ପ୍ରମୋଦ ବିଶ୍ୱାଳ, ଯେଉଁମାନେ ବଡ଼ ବଡ଼ ମୁଣ୍ଡ, ସେମାନଙ୍କୁ ପୁଲିସ ସ୍ପର୍ଶ କରୁନାହିଁ। ତାଙ୍କ ନାଁରେ ଏକାଧିକ ମାମଲା ଅଛି ଏବଂ ଏ ଘଟଣାରେ ସେମାନେ 1, 2, 3 ନମ୍ବର ମୁଦାଲା ହେଇଛନ୍ତି। ଅଥଚ କାହାକୁ ଗୋଟିଏ ପଞ୍ଚାନନ ସେଠି ଧରି ଆଣିଲେ, ଯେମିତି ପରୀ କେସରେ ସରୋଜ ସେଠିକି ଧରି ଆଣିଲେ, ଏ ସରକାର କେବଳ ଗରିବ ଗୁରିବା ଲୋକ ସେଠି ପରିବାରକୁ ଖୋଜୁଛି।
ସାର୍, ମୁଁ ଜାଣିବାକୁ ଚାହିଁବି ଯେ ଆପଣମାନେ ତାଙ୍କ ଗିରଫଦାରୀ ଦାବି କରୁଛନ୍ତି ନା ତାଙ୍କୁ ପଚରାଉଚରା କରିବା ଚାହୁଁଛନ୍ତି?
ଆମେ ପ୍ରଥମେ ଚାହୁଁଛୁ, ଯେହେତୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଅଭିଯୋଗ ଆସିଛି, ସିଏ ନୈତିକତା ଦୃଷ୍ଟିରୁ ସରକାର ଆଗେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରନ୍ତୁ, ଯାହାଫଳରେ ଏକ ନିରପେକ୍ଷ ତଦନ୍ତ ହେବା ସମ୍ଭବ ହେବ ଏବଂ ତଦନ୍ତ ପ୍ରଭାବିତ ହେବ ନାହିଁ। ସିଏ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ ଏବଂ ତତ୍ସହିତ ଯୋଉ 13 ଜଣଙ୍କ ସହିତ 13 ଜଣଙ୍କ ନାଁରେ ମାମଲା ଦାୟର ହେଇଛି, ସମସ୍ତଙ୍କୁ ଗିରଫ କରାଯାଉ ଅବିଳମ୍ବେ। ଏବଂ ଆଜି ଆଶ୍ଚର୍ଯ୍ୟର କଥା ଯେ ଡିଜି ମହାଶୟଙ୍କ ପାଖକୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନନୀୟ ସମୀର ମହାନ୍ତିଙ୍କ ନେତୃତ୍ୱରେ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଯାଇଛନ୍ତି, ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ପାର୍ଟିର ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତା ଅଛନ୍ତି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ସଭାପତି ମଧ୍ୟ ଜଣେ ଡାଇବେଟିସ୍ ପେସେଣ୍ଟ। ଡିଜି ମହାଶୟ ଏଇ ଯୋଉ 20 ବର୍ଷ କ୍ଷମତାର ଅହଙ୍କାରରେ ସେମାନଙ୍କୁ ସାରା ଦିନ ବସେଇକି କିଛି ଠୋସ୍ କଥା କହୁନାହାନ୍ତି, ଠୋସ୍ ନିଷ୍ପତ୍ତି ଜଣାଉନାହାନ୍ତି, ଗିରଫ କରିବେ କି ନା କହୁନାହାନ୍ତି। ୟା ବିରୁଦ୍ଧରେ ବ୍ୟାପକ ପ୍ରତିବାଦ ଆନ୍ଦୋଳନ ହେବ ଏବଂ ଯେ ପର୍ଯ୍ୟନ୍ତ ଗୋଟେ ଠୋସ୍ କଥା ଡିଜିଙ୍କ ଠାରୁ ଆସିନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଏଠୁ ହଟିବ ନାହିଁ।
ସୁପ୍ରିୟା ଶୁଣୁଥିଲେ ଯେପରି ଭାବରେ ତାଙ୍କର ମୁଖ୍ୟ ଦାବି ରହିଛି ଯେ ଯେହେତୁ ସେ ମନ୍ତ୍ରୀ ଅଛନ୍ତି, ପ୍ରଥମେ ନବୀନ ପଟ୍ଟନାୟକ ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର କରନ୍ତୁ ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର କରାଗଲା।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା ଆମର କଟକର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ଡିଜିପି ଅଫିସ ବାହାରୁ ଏବଂ ଡିଜିପି ଅଫିସ ଆଜି ଘେରାଉ କରିଛି ଭାଜପା।